ଲାଇଭ୍ଟା ବହୁତ କଷ୍ଟ, କାରଣ ଆମେ ଯେତେବେଳେ ଷ୍ଟୁଡ଼ିଓରେ ଗାଉ ସେଟା ଆମକୁ ରିଟେକ୍ କରିପାରିବା, କିନ୍ତୁ ଲାଇଭ୍ରେ ରିଟେକ୍ ନାହିଁ, ଯାହା ଏକାଥରେ ଗାଇବାକୁ ପଡ଼ିବ। ତ ଟିକେ କଷ୍ଟ, କିନ୍ତୁ ଯେମିତି ଆମେ ଲାଇଭ୍ରେ କଷ୍ଟ କରିକି ଗାଉଛୁ, ସେମିତି ଲାଇଭ୍ରେ ମଧ୍ୟ ଦର୍ଶକମାନଙ୍କ ଭଲ ପାଇବାଟା ସାଙ୍ଗେ ସାଙ୍ଗେ ପାଉଛୁ।
ଆଚ୍ଛା, ଡାଇରେକ୍ଟ ଇଣ୍ଟରାକ୍ସନ ହେଇପାରୁଛି।
ହଁ। ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି,
ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି।
ମୋ ସପନ ତମେ, ମୋ ଜୀବନ ତମେ, କେବେଠାରୁ ତମର ମୁଁ।
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ରଙ୍ଗମହଲ ନାଟକ, ରଙ୍ଗମହଲ ପାର୍ଟିର କଟି କଟି ଡବଲ କଟି ନାଟକ ଯେମିତି ସୁପର ହିଟ୍ ହେଇଛି ଏବଂ ଆପଣ ସମସ୍ତେ ଏତେ ଭଲ ପାଇବା ମଧ୍ୟ ଦେଇଛନ୍ତି, ତାର ଯେଉଁ ସିଙ୍ଗର ଅଛନ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଆମେ ସିଧାସଳଖ ଭାବରେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିବା, କେଉଁଭଳି ଭାବରେ ତାଙ୍କର ଯାତ୍ରାକୁ ଆସିବା ହେଇଥିଲା ଏବଂ ତା ସହିତ ଆଜି ପର୍ଯ୍ୟନ୍ତ କେମିତି ରହିଛି ଯାତ୍ରା, ଏସବୁ ବାବଦରେ ଶୁଣିବା। ମ୍ୟାଡ଼ାମ, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ହଁ, ବଢ଼ିଆ ଅଛି।
ମ୍ୟାଡ଼ାମ, ପ୍ରଥମତଃ କହିବା ପାଇଁ ଚାହିଁବା କି ଖଣ୍ଡଗିରି ଯାତ୍ରାରେ ଆସିଲେଣି, ଏତେ ଦିନ ହେଲାଣି, ନାଟକ ମଞ୍ଚସ୍ଥ ହେଲାଣି ଏବଂ ଆପଣଙ୍କର ଯେଉଁ ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ ଲୋକମାନଙ୍କୁ ହସାଉଛନ୍ତି ଏବଂ ଏଣ୍ଟରଟେନମେଣ୍ଟ ମଧ୍ୟ କରୁଛନ୍ତି, କେମିତି ରହିଛି ଅନୁଭୂତି?
ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁକି ମୁଁ ଖଣ୍ଡଗିରି ଆସିଛି। ଏଇଟା ମୋର ପ୍ରଥମ ଯାତ୍ରାରେ ଏଣ୍ଟ୍ରି ପ୍ରଥମ। ଆଗରୁ ତ ମାନେ ମ୍ୟୁଜିକ୍ ଆଲବମ୍ସ ମାନଙ୍କରେ ଗାଉଥିଲି, କିନ୍ତୁ ଯାତ୍ରାରେ ପ୍ରଥମ ଆଉ ପ୍ରଥମ ଖଣ୍ଡଗିରି ମଧ୍ୟ।
ଆଚ୍ଛା, ଯେତେବେଳେ ଖଣ୍ଡଗିରି ମଞ୍ଚରେ ଆପଣ ଠିଆ ହୋଇକି ଗୀତ ଗାଉଛନ୍ତି, ଲୋକମାନଙ୍କର ଭଲ ପାଇବା ସାଉଁଟୁଛନ୍ତି, କେମିତି ଲାଗୁଛି ନିଜକୁ?
ବଢ଼ିଆ ଲାଗୁଛି, ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି।
ଯେତେବେଳେ ପ୍ରଥମ ବର୍ଷ ଏବଂ ପ୍ରଥମ ବର୍ଷରେ ଏତେ ସୁନ୍ଦର ସୁନ୍ଦର ଅଫର ମିଳୁଛି, ଏତେ ଲୋକମାନଙ୍କ ସାମ୍ନାରେ ଆପଣ ଠିଆ ହେଇକି ଗୀତ ଗାଉଥିବାର ମାନେ ଅନୁଭୂତି ମଧ୍ୟ ରହିଛି। ଯଦି କହିବା କି ଯେତେବେଳେ ଜଣେ ସିଙ୍ଗର ଷ୍ଟୁଡ଼ିଓ ଭିତରେ ଯାଏ, ରେକର୍ଡ଼ିଂ ହେଇଥାଏ ଗୀତ, ସେଇ ଟାଇମ୍ରେ କଷ୍ଟ ଏବଂ ଲାଇଭ୍ ପରଫର୍ମ କରିବାର ଯେଉଁ ଅନୁଭୂତିଟା ଥାଏ, କେମିତି ଥାଏ?
ଲାଇଭ୍ଟା ବହୁତ କଷ୍ଟ, କାରଣ ଆମେ ଯେତେବେଳେ ଷ୍ଟୁଡ଼ିଓରେ ଗାଉ ସେଟା ଆମକୁ ରିଟେକ୍ କରିପାରିବା, କିନ୍ତୁ ଲାଇଭ୍ରେ ରିଟେକ୍ ନାହିଁ, ଯାହା ଏକାଥରେ ଗାଇବାକୁ ପଡ଼ିବ। ତ ଟିକେ କଷ୍ଟ, କିନ୍ତୁ ଯେମିତି ଆମେ ଲାଇଭ୍ରେ କଷ୍ଟ କରିକି ଗାଉଛୁ, ସେମିତି ଲାଇଭ୍ରେ ମଧ୍ୟ ଦର୍ଶକମାନଙ୍କ ଭଲ ପାଇବାଟା ସାଙ୍ଗେ ସାଙ୍ଗେ ପାଉଛୁ।
ଆଚ୍ଛା, ଡାଇରେକ୍ଟ ଇଣ୍ଟରାକ୍ସନ ହେଇପାରୁଛି।
ହଁ।
ଆଚ୍ଛା, ଗୋଟେ ସୁନ୍ଦର ଗୀତ ଦର୍ଶକମାନଙ୍କୁ ଶୁଣେଇବା।
ଆମର କଟି କଟି ଡବଲ କଟିର ଲଭ୍ ସଙ୍ଗ, ଯୋଉଟା ମୁଁ ଆଉ ପବିତ୍ର କୁମାର ଗାଉଛୁ, ସେ ଗୀତଟା ଶୁଣେଇ ଦଉଛି। ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି। ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, କେବେଠାରୁ ତମର ମୁଁ ହେଇ ସାରିଛି ବୋଧେ ମୋ ଭାଗ୍ୟରେ ତୁମ ନାଁ ଲେଖା ହେଇଛି।
ବହୁତ ସୁନ୍ଦର ଗୀତଟି।
ମ୍ୟାଡ଼ାମ, ମୁଁ 100ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ ଗାଇଛି, ସିନେମାରେ ବି ଗାଇଛି। 20 ବର୍ଷ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କଲା ପରେ ମୁଁ ଯାତ୍ରାକୁ ଆସିଛି। କିନ୍ତୁ ଯାତ୍ରାର କଳାକାରମାନେ ଯେଉଁମାନେ ପ୍ରଫେସନାଲ ଯାତ୍ରାରେ ଅଛନ୍ତି ବହୁତ ବର୍ଷ ହେଲାଣି, ସେଇମାନଙ୍କୁ ଦେବା ଦରକାର ଚାନ୍ସ, କାରଣ ବହୁତ ଭଲ ଭଲ ସିଙ୍ଗର ବି ଯାତ୍ରାରେ ଅଛନ୍ତି।
ଆପଣ ଏତେ ଦିନ ହେଲାଣି ଏତେ ଗୁଡ଼ିକ ଗୀତ ଗାଇକି ଆସିଛନ୍ତି, ଏ ବର୍ଷ ପ୍ରଥମ ଥର କରି ଯାତ୍ରାରେ ପାଦ ଦେଲେ, କିନ୍ତୁ ୟା ପରେ ଆପଣଙ୍କୁ ସେ ଚାନ୍ସ ମିଳିବ ବୋଲିକି ଭାବିଛନ୍ତି ନା ଭାବି ନାହାନ୍ତି?
କାହିଁକି ଚାନ୍ସ ମିଳିବନି ଆଜ୍ଞା? ଆପଣଙ୍କ ଭିତରେ ଯଦି ପ୍ରତିଭା ଅଛି, ନିଶ୍ଚିତ ଭାବରେ ଚାନ୍ସ ମିଳିବ। ଗୋଟେ ଠାକୁରଙ୍କର ଗୋଟେ କଥା ଅଛି, ଡାଳିମ୍ବ ପାଚିଲେ ଆପେ ଫାଟିଯାଏ, ତାକୁ ଫଟେଇବାକୁ ପଡ଼େ ନା। ସେମିତି ଆମ ଭିତରେ ଯଦି ଭଲ ଗୁଣ ଅଛି, ସିଏ ନିଶ୍ଚିତ ଭାବରେ ଫାଟିକି ପଦାକୁ ବାହାରିବା କଥା ବାହାରିବ।
ଆଚ୍ଛା, ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଯେତେବେଳେ ଆପଣ ଗାଉଛନ୍ତି ଏବଂ ଯେଉଁ କଳାକାରମାନେ ନାଟକ ମଞ୍ଚସ୍ଥ କରୁଛନ୍ତି, କିନ୍ତୁ ଆପଣ ପଛ ବାଟରେ ରହି ଯେଉଁ ଗୀତ ଗାଉଛନ୍ତି, କିନ୍ତୁ ନାଟକ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଏଣ୍ଟରଟେନମେଣ୍ଟ କରାଉଛନ୍ତି ଦର୍ଶକମାନଙ୍କୁ, କିଛି ସମୟରେ ମଧ୍ୟ ଦର୍ଶକମାନେ ଆସୁଥିବେ ଗ୍ରୀନ୍ ରୁମ୍ରେ ଆପଣମାନଙ୍କ ସହିତ ଫଟୋ ଉଠାଉଥିବେ, ସେ ଏକ୍ସପେରିଏନ୍ସ କେମିତି ଥାଏ?
ବହୁତ ଭଲ ଲାଗେ, କାରଣ ମୁଁ ଯେହେତୁ ଆଗରୁ 20-25 ବର୍ଷ ଧରି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପ୍ରୋଗ୍ରାମ କରିଛି, ମୋର ବହୁତ ଆଲବମ୍ସକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ।
ତ ନିଶ୍ଚିନ୍ତ ଭାବରେ ସେମାନେ ଯେତେବେଳେ ଷ୍ଟେଜରେ ମୋତେ ଦେଖୁଛନ୍ତି, ଜାଣିପାରୁଛନ୍ତି, ଆଉ ପଛପଟକୁ ଆସିକି କଥାବାର୍ତ୍ତା ହଉଛନ୍ତି, ମ୍ୟାଡ଼ାମ ଆପଣ ଯାତ୍ରାରେ କେବେଠୁ?
ଆଚ୍ଛା, ଯେଉଁ ଆଲବମ୍ ସଙ୍ଗ ଗୁଡ଼ିକ ଗାଇଛନ୍ତି ତା ଦେହରୁ ଗୋଟେ ଗୀତ ଆମେ ଶୁଣେଇବା ଦର୍ଶକମାନଙ୍କୁ।
ହଁ, ମୋର ଗୋଟେ ବହୁତ ଲୋକପ୍ରିୟ ଗୀତ କୁମାର ବାପି ଭାଇ ମୁଁ ଗାଇଥିଲୁ ସେ ଗୀତଟି, ଏଇଟା ରାକ୍ଷୀ ସ୍ପେଶାଲ ସଙ୍ଗ। ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ଭାଇ ଆଣିଦେଲା ପୁରୁଣା ଦିନ, ହୋ ଭାଇ ଆଣିଦେଲା ପୁରୁଣା ଦିନ। ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ଏ ଗୀତଟି ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିଛି। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଏଇ ଗୀତଟି ସମସ୍ତଙ୍କ ହ୍ୱାଟ୍ସଆପରେ ଷ୍ଟାଟସରେ ଘୁରି ବୁଲୁଥାଏ।
ରିଲ୍ସ ହବାଟା ଥୟ, ବହୁତ ଗୁଡେ ରିଲ୍ସ ହବାଟା ଥୟ ପ୍ରତ୍ୟେକ ବର୍ଷ।
ସେ ସମୟରେ କେତେ ଖୁସି ଲାଗେ ନିଜ ଗୀତ ଗାଇଥିବା ଗୀତକୁ ଯେତେବେଳେ ଲୋକମାନେ ରିଲ୍ସ କରନ୍ତି ଏବଂ ହ୍ୱାଟ୍ସଆପ୍ ଷ୍ଟାଟସରେ ଏଇ ଗୀତଟି ଘୁରି ବୁଲେ।
ଆଉ ଖୁସି ଲାଗିବନି? ବହୁତ ଖୁସି ଲାଗେ।
ଆଚ୍ଛା, ତ ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଯାତ୍ରା ମଞ୍ଚରେ ପ୍ରଥମ ବର୍ଷ ମୋର ସୌଭାଗ୍ୟ ଏଇଟା ଯେ ପ୍ରଥମ ବର୍ଷ ମୁଁ ଯାତ୍ରାକୁ ଆସିଲି, ଗୋଟେ ଭଲ ମାନେ ପାର୍ଟିରେ ଜଏନ୍ କଲି, ରଙ୍ଗମହଲ ଭଳିଆ ଗୋଟେ ବହୁତ ବଡ଼ ଅନୁଷ୍ଠାନରେ ଜଏନ୍ କଲି। ପ୍ରଯୋଜକ ଆମର ସତ୍ୟ ଜେନା ସାର୍ ବହୁତ ଭଲ, ବହୁତ ବଢ଼ିଆ ଚାନ୍ସ ଦେଇଛନ୍ତି ଆମକୁ, ଆଉ ପ୍ରଥମ ଥର ମୋତେ ଯାତ୍ରାକୁ ଆଣିଛନ୍ତି ମଧ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି କଟି କଟି ଡବଲ କଟିର ମୁଁ ଗୋଟେ ପାର୍ଟ ହେଇପାରିଛି, ଯାହାକୁ ଓଡ଼ିଶାର କୋଣ ଅନୁକୋଣରେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। Thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେମିତି ଚାନ୍ଦିନୀ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ ଏବଂ ତା ସହିତ ମ୍ୟାଡ଼ାମ ଯେମିତି ଏତେ ସୁନ୍ଦର ସୁନ୍ଦର ଗୀତ, ଆପଣମାନେ ଯେଉଁ ଗୀତ ରାକ୍ଷୀ ପୂର୍ଣ୍ଣିମା ଆସିଲେ ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଷ୍ଟାଟସ୍ ଘୁରି ବୁଲିଥାଏ, ରିଲ୍ସ ମଧ୍ୟ ହୋଇଥାଏ, ଏତେ ସୁନ୍ଦର ଗୀତ ମ୍ୟାଡ଼ାମ ଗାଇଛନ୍ତି ଏବଂ ତା ସହିତ ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ ଜାଗାରେ ପାଦ ଥାପିଛନ୍ତି ଯାତ୍ରା ଜଗତରେ, ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଆଶା କରିବା ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ସେ ଯେମିତି ଆହୁରି ଆଗକୁ ଯାଆନ୍ତୁ ଏବଂ ତାଙ୍କ ସଫଳତାର ଶୀର୍ଷକରେ ପହଞ୍ଚନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।